ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 3 ଆଡମିସନ ପାଇଁ ନାମଲେଖା ପ୍ରକ୍ରିୟା। ଛାତ୍ରଛାତ୍ରୀମାନେ www.samsodisha.gov.in ରେ ସିଏ ଫର୍ମ ପୂରଣ କରିବେ। ସେପ୍ଟେମ୍ବର 4 ତାରିଖ ଯାଏଁ ଆବେଦନ କରିହେବ। ସେପ୍ଟେମ୍ବର 9 ତାରିଖରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 14 ତାରିଖ ଯାଏଁ ନାମଲେଖା ପ୍ରକ୍ରିୟା ଚାଲିବ। ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲରେ ନାମଲେଖା ଫି ଦାଖଲ କରିବେ। ସେପ୍ଟେମ୍ବର 21ରେ ବାହାରିବ ସେକେଣ୍ଡ ମେରିଟ୍ ଲିଷ୍ଟ। 24 ତାରିଖ ଯାଏଁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଏହାପରେ ଯେଉଁ କଲେଜମାନଙ୍କରେ ସିଟ୍ ଖାଲି ପଡ଼ିବ, ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ। ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ e admission helpline number 155335 ଏବଂ 18003456770 ଜାରି କରାଯାଇଛି। ଚଳିତ ଶିକ୍ଷାବର୍ଷରୁ ଅଟୋ ସ୍ଲାଇଡ୍ ଅପ୍ ନିୟମକୁ ଉଚ୍ଛେଦ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନାମଲେଖା ପ୍ରକ୍ରିୟାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ନିୟମାବଳୀ ଜାରି କରାଯାଇଛି। ରାଜ୍ୟରେ ଥିବା 1008 ଡିଗ୍ରୀ ମହାବିଦ୍ୟାଳୟ ପାଇଁ ନାମଲେଖା ହେବ।